ଭାଇ, ଗୋଟେ ବଢ଼ିଆ ଜିନିଷ ମୁଁ ଦେଖୁଛି, ବିନା ମାଟିରେ ଘାସ ଚାଷ। ନମସ୍କାର। ଆକ୍ଚୁଆଲି ବର୍ତ୍ତମାନ ଆମେ ଆସିଛୁ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2024କୁ ଯୋଗ ଦେବା ପାଇଁ ଆମେ ଆସିଛୁ ମୋ ବନ୍ଧୁଙ୍କ ସହିତ। ଆଉ ବର୍ତ୍ତମାନ ଆମେ ଏଇଠି ପହଞ୍ଚିଲା ପରେ ଦେଖିଲୁ ଯେ ୟୁବରାଜ ନାମକ ଗୋଟେ ବୁଲ୍ ଅଛି, ମାନେ ଯେଉଁଟାକି ସୁପର ବୁଲ୍, ତାକୁ ହରିୟାଣାରୁ ସେଇଟା ଆସିଛି, ତା ନାଁ ହେଉଛି ୟୁବରାଜ। ଏଇଟା ଭାଇ ତାର ଓଜନ ଲେଖା ହେଇଛି, ୱେଟ୍ ହେଉଛି 1.5 ଟନ୍ ଅଛି ଆଉ ହାଇଟ୍ ଅଛି 5 ଫୁଟ 7 ଇଞ୍ଚ। ୱିନର ଅଛି 24 ଥର ନ୍ୟାସନାଲ୍ ଲାଇଭଷ୍ଟକ୍ ଚାମ୍ପିୟନ ହେଇଛି। ଚାଲନ୍ତୁ, ତାକୁ ଟିକେ ଦେଖେଇଦେବି ମୁଁ କେମିତି ହେଇଛି, କେତେ ବଡ଼ ହେଇଛି, ବେସିକାଲି ଜାଣିପାରିବେ କେତେ ବଡ଼ ହେଇଛି।
गाय नहीं है, बैल झोटा है, नर है नर।
सर, इसका नाम क्या है? युवराज।
ना, ये वाला सुनिए, ये जो वाला महिषी है ना, गाय गाय नहीं है ना, भैंस है ना।
ये भैंस है।
ये महिषी झोटा है, बच्चा तैयार करता है, ये बच्चा पैदा करता है ये।
अच्छा, पर बुल लिखा हुआ है, बुल।
तो बुल तो ये जो
अच्छा, बुल बोलते हैं।
ତାଙ୍କର କେୟାରଟେକର ଅଛନ୍ତି, ତାଙ୍କୁ ପଚାରିଦେବା, ସେ ତାଙ୍କ ବିଷୟରେ କିଛି କହିବେ।
सर, ये सुबह से शाम तक 5 से 6 हज़ार रुपये का खर्चा हो जाता है इसको खाने पीने। 10 से 12 लीटर दूध होता है, 4 केजी सेब होती है, 1 केजी अंगूर होता है, 2-2.5 केजी केला होता है। ये खिलाने के बाद में इसको हरा घास होता है, सूखा घास होता है, सभी अनाज मिक्स करके उनको ग्राइंड करके बॉयल करके फिर दिया जाता है। यही प्रोसेस शाम को रहता है। गर्मी में 3 बार नहलाते हैं, सर्दी में एक बार नहलाते हैं, मालिश 2 बार होती है।
हम इसे खरीदना चाहते हैं, क्या आप भेजेंगे?
नहीं, ये बिकाऊ नहीं है। इसके 3 बार पैसे लग चुके हैं, नहीं बेचा। एक बार 9.25 करोड़ रुपए लगे, एक बार 15 करोड़ लगे, एक बार 25 करोड़, लेकिन नहीं बेचा।
ଭାଇ, କେତେ ବଡ଼ ବଡ଼ ସବୁ ଅଣ୍ଡା, ଗୋଟେ ସୁନ୍ଦର କି ସଜା ହେଇଛି କିନ୍ତୁ।
କୁକୁଡ଼ାଟା ପୁରା ତଳେ ଥୁଆ ହୋଇଛି।
କୁକୁଡ଼ାଟା, ଏଇ କୁକୁଡ଼ାଟା ଏତେ ବଡ଼ ଅଣ୍ଡା ଦେଇଛି, ଛୁଉଁନି ଦେବା ସେ ତାକୁ।
ମାଇ ଗଡ୍, କରେଣ୍ଟ ଲାଗିଛି।
ଭରସା ନାହିଁ ନା। ଆଉ ଗୋଟେ କଥା ଭାଇ, ସେଇଠି ଯେଉଁ ବୁଲଟା ଥିଲା, ସେ ଦିନକୁ 6-7 ହଜାର ଟଙ୍କା ଖର୍ଚ୍ଚ ହେଉଥିଲା ତା ପିଛାରେ ଖାଇବା ପିଇବାରେ, ଏମିତି ବୋଲି ସେ କହୁଥିଲେ। ଆଉ ସେଇଟା ସେ ହରିୟାଣାରୁ ନେଇକି ଆସିଛନ୍ତି। ତ ବେସିକାଲି ଆମ ଏରିଆରେ ସେଇ ଗୁଡ଼ାକ ନଥାଏ, ସେଥିପାଇଁ ସେ ହରିୟାଣାରୁ ନେଇକି ଆସିଛନ୍ତି। ଲାଇଭ୍ ଡେମନଷ୍ଟ୍ରେସନ୍ ହଲ୍ ଏ।
କଙ୍କଡ଼ା ଉପରେ ବସିକି ଫଟୋ ଉଠେଇ ହବ? ଆରେ ହଁ, ଉଠେଇ ହବ କଙ୍କଡ଼ା ଉପରେ ବସିକି।
ଫର୍ମ ଗୁଡ଼ାକ।
ହଁ, ଫୋମ୍ ଗୁଡ଼ାକ ଭାଙ୍ଗି ଭାଙ୍ଗି ଯାଇଥାନ୍ତା ସେ ଫୋମ୍ଟା।
କେତେ ବଡ଼ କଙ୍କଡ଼ାଟା ହେଇଛି। ଏଠି ସବୁ ମାଛ ଚାଷ ହେଉଛି ଭାଇ।
ୱାଓ, ଆମେ ଆକ୍ୱାରିୟମ କ'ଣ ଖୋଜୁଥିଲେ, ଏଇଠି ସବୁ ଆକ୍ୱାରିୟମ ଅଛି। ମାଇ ଗଡ୍, ଟିକେଟ୍ କାଟିକି ଦେଖିଲେ ଏଠି ଫ୍ରିରେ ଦେଖ।
ଫ୍ରିରେ। ଏଇଠି ଭାଇ ଜାଲ ଗୁଡ଼ାକ ଗୋଟେ ଆସିଛି। ଜାଲ ଗୁଡ଼ାକର ସବୁ ଡିଫରେଣ୍ଟ ଡିଫରେଣ୍ଟ ନାଁ ଅଛି। ଆନିମାଲ ଫେନ୍ସିଂ ନେଟ୍ ସେଇଟାକୁ କହନ୍ତି, ତାକୁ ଅଛି fry drag.
Fry drag.
Inner ହାପା।
ବ୍ରିଡିଂ ହାପା।
ବ୍ରିଡିଂ ହାପା।
ଇନର ହାପା। ସାର୍, ଏଗୁଡ଼ା ବିକ୍ରି ହେଉଛି? ଏଗୁଡ଼ା ଏଠି ବିକ୍ରି ହଉନି?
ଭାଇ, ଜାଲ ଗୁଡ଼ାକର ନାଁ କେହି ଜାଣିନଥିବେ, କିନ୍ତୁ ଜାଲ ଗୁଡ଼ାକର ନାଁ ବି ଅଛି, ସ୍ୱତନ୍ତ୍ର ନାଁ ଏଗୁଡ଼ାକ ଅଛି, ଯେମିତିକି ଇନର ହାପା, ବ୍ରିଡ଼ିଂ ହାପା ଆଉ ଆନିମାଲ ଫେନ୍ସିଂ ନେଟ୍, ଏଗୁଡ଼ାକ ସବୁ ନାଁ ଅଛି। ଏଇଠି ବିଭିନ୍ନ ପ୍ରକାର ସବୁ ମାଛ ଗୁଡ଼ାକ କେମିତି ଫିସରୀ କରାହେବ, ସେଗୁଡ଼ାକ ସବୁ କରାହେଇଛି।
ଏଗୁଡ଼ା କି ମାଛ?
ସାଇଡ୍।
ରୋହି ଭାକୁର ଟାଇପର ମାଛ ଦେଖାଯାଉଛି।
ପୋଖରୀ ଏମିତି ଖୋଳିବେ, ତାପରେ କଦଳୀ ଗଛ ସାଇଡ଼ରେ ଲଗେଇବେ, ମାଛ ଚାଷ କରିବେ। ଏଇଟା ସେମିତି ଡେମୋ ଦିଆହେଇଛି। ସେମିତି ନିଜ ଘରେ ବି ସେମିତି କରିପାରିବେ। ଗଭର୍ଣ୍ଣମେଣ୍ଟ ତୁମକୁ ସବୁ ସାହାଯ୍ୟ କରିବ।
ଲୋକ ଜବ୍ ପାଇଁ ଯେଉଁ ୱରିଡ୍ ହେଉଛ, କିନ୍ତୁ ଜବ୍ ମିଳୁନି, ବର୍ତ୍ତମାନ ଏଗ୍ରିକଲଚର ଯେଉଁ ଭଳିଆ ଫେସିଲିଟି ମିଳୁଛି, ଆପଣ ମାଛ ଚାଷ କରିବେ, ଆପଣ ଗଛ ଲଗେଇବେ।
ତାପରେ ଗଭର୍ଣ୍ଣମେଣ୍ଟ ବି ବହୁତ ବହୁତ କିଛି ସବସିଡ଼ି ଦେଉଛି ନା।
ଗଭର୍ଣ୍ଣମେଣ୍ଟ ବି ସବସିଡ଼ି ଦେଉଛି, ବହୁତ ବଢ଼ିଆ। ମାନେ ଏତେ ଇନକମ୍ ଯେ ଆପଣ ମାନେ ପରିବାର ପୁରା ଫ୍ରି ବିନ୍ଦାସ ବଞ୍ଚିବେ।
ଆରାମସେ। ବଞ୍ଚିବେ। ଏଟା ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ଅଛି ନା, ବେସିକାଲି ମାନେ କମ୍ ଏରିଆ ଭିତରେ କେମିତି ବହୁତ କିଛି ମାନେ ଫଳ, ପନିପରିବା, ମାଛ, କୁକୁଡ଼ା କେମିତି, ଛେଳି କେମିତି କି ତୁମେ ଭଲ ମାନେ ଅଧିକ ଉତ୍ପାଦନ କରିପାରିବ, ସେଇ ବିଷୟରେ ଏଇଟା ସବୁ ମାନେ ଡେମନଷ୍ଟ୍ରେସନ୍ କରାହେଇଛି। ତ କଙ୍କଡ଼ା ପାଳନ କେମିତି ହେଇପାରିବ ଅଛି, ଅମୃତଭଣ୍ଡା ଚାଷ ହେଇପାରିବ, ମାନେ କମ୍ ଏରିଆ ଭିତରେ କେମିତି ମାନେ ବହୁତ କିଛି ରୋଜଗାର ହେଇପାରିବ।
ଉତ୍ପାଦନ ହୋଇପାରିବ, ସେଇଟା ଆଜି ଶୋ କରାଯାଇଛି। ତ ଭାଇ, ଆସ, ଏନ୍ଜୟ କରିକି ଯାଅ, ଦେଖ ମସ୍ତ। ତମେ ଛୋଟିଆ ବ୍ରିଜ୍ ଗୁଡ଼ା ବି ବନେଇ ପାରିବ।
କମ୍ ସମୟରେ, କମ୍ ଜାଗାରେ ମାନେ
ନାଇଁ, ସମୟ ତ କମ୍ ଲାଗିବନି, ଯେତିକି ଟାଇମ୍ ଲାଗିବା କଥା ଲାଗିବ, କାରଣ ବିଭିନ୍ନ ପ୍ରକାର ବ୍ରିଡ୍ ସବୁ ଆସିଲାଣି, ମାନେ ଅତି ଶୀଘ୍ର ଶୀଘ୍ର ସେମାନେ ଗ୍ରୋଥ୍ କରୁଛନ୍ତି। ତ ସେଇଟା ତମେ
ବ୍ରିଡ୍ ୟୁଜ୍ କରିବା କି ମାନେ ଯୋଉ ନର୍ମାଲ ବ୍ରିଡ୍ ଗୁଡ଼ାକ ମାନେ ବହୁତ ଟାଇମ୍ ଲାଗୁଛି, ଆମେ 3 ମାସ 4 ମାସରେ ଅମଳ କରିବୁ, ବେନିଫିଟ୍ ପାଇଯିବେ ଲୋକମାନେ, ବର୍ଷରେ ଦୁଇ ଦୁଇ ଥର ଚାଷ କରିପାରିବେ।
ବାୟୋଫ୍ଲକ୍ ୱିଥ୍ ଆକ୍ୱାପୋନିକ୍ସ। ଭାଇ, ଏଇ ଜିନିଷଟା ଯେଉଁ ଆମେ ଦେଖୁଛେ, ଏଇ ମାନେ ଏଗ୍ରିକଲଚର ସିଷ୍ଟମଟା ବେସିକାଲି ଆମେ ମରୁଭୂମିରେ ଚାଷ କରିପାରିବା, କାରଣ ଏଇଟା ବେଶୀ ପାଣି ଦରକାର ହେବନି, ମାନେ ସଏଲ୍ ବେଶୀ ଦରକାର ହେବନି। ସଏଲ୍ ତ ନାଁକୁ ମାତ୍ର ରହିବ, ଖାଲି ପାଣି ଫ୍ଲୋ ହେବା ଦରକାର, ତାକୁ ପ୍ରୋଟିନ୍ ଜିନିଷ ଦରକାର ମାନେ ଗଛକୁ। ତ ଏଇ ସିଷ୍ଟମରେ ସମସ୍ତେ କରିପାରିବେ ମାନେ ଚାଷ। ଏଇଟା ହେଉଛି ଇଜି we, ଆଉ ଖର୍ଚ୍ଚ ତ ଯାହା କିଛି ରହିବା କଥା ରହିବ, କିନ୍ତୁ ଇଜି ୱେଟା ଏଇଟା। କିନ୍ତୁ ବଢ଼ିଆ ଜିନିଷ, ଗୋଟେ ଟେକ୍ନୋଲୋଜି ଗୋଟେ ଆସିଛି, ଟ୍ରାଏ କରିପାରିବେ ଏଇଟା। ଭାଇ, ତାର ପ୍ରୋସେସ୍ ଅଛି, କେମିତି କ'ଣ କରିବେ ଏଇଟା। କିନ୍ତୁ ଏଇଥିରେ ଟିକେ ଇଲେକ୍ଟ୍ରିସିଟି କନଜମ୍ପସନ୍ ଟିକେ ରହିବ ନା, ତାପରେ ଇଲେକ୍ଟ୍ରିସିଟି ନହେଲେ ଏଇଟା କାମ କରିବନି ବେସିକାଲି। ଏଇଟା live demonstration hall number B ARD ଅଛି। ଏଇଠି ସବୁ କ'ଣ କ'ଣ ଅଛି ମୁଁ ଦେଖାଉଛି। ଏଇଠି ଗୋଟେ ଭାଇ ମାନେ ବଢ଼ିଆ ଜିନିଷ ମୁଁ ମାନେ ଦେଖିଲି, ମାର୍କ କଲି, କାରଣ ଆମର ବି ସବୁ ଗାଈ ଅଛନ୍ତି, ଦେଶୀ ଗାଈ ଅଛନ୍ତି, ସବୁ ବାହାର ଗାଈ ବି ସବୁ ଅଛନ୍ତି। କିନ୍ତୁ ବଢ଼ିଆ ଜିନିଷ ଗୋଟେ ମାର୍କ କଲି, ବହୁତ ମାନେ ଭେରାଇଟି ଅଫ୍ ବ୍ରିଡ଼ର ସବୁ ଗାଈ ଅଛନ୍ତି। ମାନେ ଯିଏ ଗାଈ ଜୀବନରେ ବି ଦେଖିନଥିବେ, ମାନେ ବ୍ରିଡ଼୍ ଗୁଡ଼ା କ'ଣ କ'ଣ ଅଛି ଆମ ଦେଶୀ, ମାନେ ଦେଶ ବାହାରେ ନା ଆଉ ସବୁ ରିଜନ୍ ଅନୁସାରେ ଗୋଟେ ଗୋଟେ ବ୍ରିଡ଼୍ ସବୁ ଗାଈ ଥାଆନ୍ତି। ତ ସେଇ ଜିନିଷ ଗୁଡ଼ାକ ତୁମେ ଦେଖିକି ମାନେ ଜାଣିପାରିବ ଗାଈର ବ୍ରିଡ଼୍ କେମିତି କ'ଣ ଅଛି। ଏଇଟା ଶଙ୍କର ହୋଲଷ୍ଟିନ୍ ଫ୍ରିଜିଆନ୍। ଏଇଟା ସାହିୱାଲ। ଏହାର ମୂଳ ଦେଶ ହେଉଛି ଭାରତ, ପାକିସ୍ତାନ। ସାହିୱାଲ ଜିଲ୍ଲାର ନାମ ଅନୁସାରେ ନାମିତ। ଏଇଟା ବେସିକାଲି ଆମର ବର୍ଡ଼ର ଏରିଆ, ଯଦି ଇଣ୍ଡିଆ ପାକିସ୍ତାନର ବର୍ଡ଼ର ଏରିଆରେ ସବୁ ଅଛି। ଭାଇ, ଗୋଟେ ବଢ଼ିଆ ଜିନିଷ ମୁଁ ଦେଖୁଛି, ବିନା ମାଟିରେ ଘାସ ଚାଷ।
ହାଇଡ୍ରୋପୋନିକ ପଦ୍ଧତିରେ ସବୁଜ ଗୋଖାଦ୍ୟ ଫସଲ ଚାଷ, ବର୍ଷର ଯେକୌଣସି ଋତୁରେ ସବୁ ସମୟରେ ନିରବଚ୍ଛିନ୍ନ ଭାବରେ କୋମଳ କଞ୍ଚା ଘାସ ଖାଇବା ପାଇଁ ହାଇଡ୍ରୋପୋନିକ୍ସ ପଦ୍ଧତିରେ ଏ ଘାସଟା ଚାଷ ହେବ। ଏଥିରେ ମାଟି ବିଲକୁଲ ଦରକାର ନାହିଁ, ଖାଲି ପାଣି ଟିକେ ଦରକାର। ଆପଣ ଛାତ ଉପରେ ବି ଘାସ ଚାଷ କରିପାରିବେ ଆଉ ଏଥିରେ ଆପଣ ଛେଳି, ଗାଈ, ମେଣ୍ଢା ସବୁ ପାଳନ କରିପାରିବେ, କିଛି ଅସୁବିଧା ନାହିଁ। ଏବେ ବର୍ତ୍ତମାନ ଟାଉନରେ ତ ଦେଖୁଛନ୍ତି କେତେ ଅସୁବିଧା ଦେଖାଉଛି, ମାଟି ନାହିଁ, ମାନେ ଗଛ ଲଗାଇବା ପାଇଁ ଜାଗା ସୁବିଧା ନାହିଁ। ବର୍ତ୍ତମାନ ଏମିତି
ମଞ୍ଜି ସେମାନେ ପ୍ରୋଭାଇଡ଼ କରିବେ, ସେ ଆଜ୍ଞାଙ୍କୁ ପଚାରିଲେ ହେବ।
କେବଳ ମଞ୍ଜି ମଞ୍ଜି ନେଇଯିବେ।
ସେ ଆଜ୍ଞାଙ୍କୁ ପଚାରିଦେବେ ନହେଲେ ସେମାନେ କହିବେ।
ବହୁତ ବଢ଼ିଆ, ମାନେ ଘାସର କିଛି ଟେନସନ୍ ରହିବନି।
ପଚାରି ଦିଅନ୍ତୁ, ସେମାନେ ସେ କହିବେ କେମିତି କ'ଣ ଦେବେ ନା କ'ଣ।
ଲୋକଙ୍କୁ ଗାଈ ପାଳିବା ପାଇଁ ଯେତିକି ଟେନସନ୍ ନୁହେଁ, ତାକୁ କ'ଣ ଖାଇବାକୁ ଦେବୁ ତା ପାଇଁ ଡବଲ ଟେନସନ୍। ତ ବର୍ତ୍ତମାନ ଆପଣଙ୍କ ଏଇ ସୁବିଧାଟା ହେଇଯିବ, ଆପଣ ଆରାମସେ ଘାସ ଚାଷ କରି ବିନା ମାଟିରେ ଚାଷ କରିକି ଗାଈକୁ ଖାଇବାକୁ ଦେଇପାରିବେ। ଛାତ ଉପରେ ପକାଇଦେବେ, ସିଡ଼ି ଉପରେ ପକାଇଦେବେ କି ଘରେ ପକାଇଦେବେ, କିନ୍ତୁ ଖରା ଟିକେ ପାଉଥିବା ଦରକାର, ବିନା ଖରାରେ ଦରକାର ନାହିଁ। ତ ଆରାମସେ ଗଛ ବଢ଼ିବ, ପାଣି ଦେଲେ ହେଲା।
ସେ ଇଏ ମୁଁ କେମିତି ମାନେ ତାକୁ ସେଲ୍ କେମିତି କ'ଣ କରିବି କିଛି ସେମିତି?
ସେଇଟା ଆପଣଙ୍କର ଗୋଟେ ଇଣ୍ଟିଗ୍ରେସନ୍ ପ୍ରୋସେସ୍ ଅଛି। ଆପଣ ଯେମିତି ଭେଣ୍ଡର ରହିବେ, ପଶୁପତି ଏସବୁ ଅଛି, ଆମେ ଆପଣଙ୍କୁ ରିସାଇଟ୍ ବନେଇଦେବୁ। ଆପଣ ସାଇଡ଼୍ ବାଇ ସାଇଡ଼୍ ପାରାଲେଲି ଆପଣ ଇଣ୍ଟିଗ୍ରେଟ୍ କରିବେ। ଗୋଟେ ପଶୁପତି ଗୋଟେ ଭେଣ୍ଡର ଅଛି, ତା ସହିତ ଇଣ୍ଟିଗ୍ରେଟ୍ କରିବେ। ଯେମିତି ଆପଣଙ୍କର ଏଇସବୁ କମ୍ପ୍ଲିଟ୍ ହେବ, ସେମାନେ ଇମିଡ଼ିଏଟଲି ଆସିକି ତାଙ୍କର ଚିଆଁ ପକାଇବେ, ଆପଣଙ୍କୁ ଦାନା ଦେବେ, ମେଡ଼ିସିନ ଦେବେ, ତାଙ୍କ ଡକ୍ଟର ଆସିବେ।
ଖାଲି ଆମେ ଖାଲି କ୍ୟାଟେଗୋରୀ ଅନୁସାରେ
ଆପଣ ଖାଲି ସୁପରଭାଇଜର ଗୋଟେ ରଖିବେ, ସେ ଖାଲି ଦେଖିବ କ'ଣ ଅସୁବିଧା ହେଲା କ'ଣ ନାହିଁ, ସେ ହେଲ୍ପ କରିବେ। ଜଣେ ରଖିଲେ ବି କେହି ପୁରା ଫୁଲି ଅଟୋ।
ସାର୍, ଏଥିରେ କିଛି ଗଭର୍ଣ୍ଣମେଣ୍ଟର କିଛି ସପୋର୍ଟ ରହୁଛି?
ଗଭର୍ଣ୍ଣମେଣ୍ଟ ସପୋର୍ଟ ରହୁଛି, ସବସିଡ଼ି ରହୁଛି 50%।
ପ୍ରୋସେସଟା କେମିତି କ'ଣ ହେବ?
ଗଭର୍ଣ୍ଣମେଣ୍ଟ ଆପ୍ଲାଏ କରିବା ଆପ୍ଲାଏ କରିବା ପାଇଁ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଆପ୍ଲାଏ ଗୋଟେ ୱେବସାଇଟ୍ ଏପିକଲ୍ ଅଛି, ସେଠି ଆପଣ ଯାଇକି ଆପ୍ଲାଏ କଲେ ସିଏ ଯାହା ଡକ୍ୟୁମେଣ୍ଟ ମାଗିବ, ଲ୍ୟାଣ୍ଡର ସବୁ ପ୍ରପର୍ଟି ଡିଟେଲ୍ସ ଆପଣ ସବୁ ଦେବେ।
କେମିତି କ'ଣ ପ୍ରୋସେସ୍ କରିବ?
ସେଠୁ ସିଏ ତାଙ୍କର ଆନାଲାଇଜ୍ କରିକି ଗୋ ହେଡ଼୍ ଗୋଟେ ଦେବେ। ସେଇଟା ଆପ୍ରୁଭାଲ୍ ହେଇଗଲେ ତାପରେ ଆପଣ ଆସିବେ ସେଠି, ଆପଣ ପ୍ରୋଜେକ୍ଟ ରିପୋର୍ଟର ପୁରା ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବନିବ। ସେଇଟା ବନିଲା ପରେ ତାପରେ ଆମର କନଷ୍ଟ୍ରକ୍ସନ୍ ଆରମ୍ଭ ହେବ। ଲୋନ୍ ବି ସେଇ ସାଇଡ଼୍ ବାଇ ସାଇଡ଼୍ ଲୋନ୍ ବି ଆସେ, ଲୋନ୍ ପାଇଁ ବି।
ବ୍ୟାଙ୍କ ସହ କଣ୍ଟାକ୍ଟ କରିକି ଆମେ ଲୋନ୍ ବି ଯଦି ଆମ ବ୍ୟାଙ୍କ ସୁବିଧା ହେଲା ଆମେ କରିପାରିବୁ, ନହେଲେ ଆପଣ ହାତରେ ଯଦି ଲୋନ୍ ହେଇପାରୁଥିବ, ଆପଣ ବି କରେଇଦେବେ ଲୋନ୍।
ଯଦି ଲୋନ୍ ହେଲା, ତାହେଲେ ଇନ୍ସୁରାନ୍ସ କିଛି ଦେଉଥିବ ଲୋନ୍ ଉପରେ ଇନ୍ସୁରାନ୍ସ କି ୟା ଉପରେ?
ଲୋନ୍ ଉପରେ ଇନ୍ସୁରାନ୍ସ ତ ମୁଁ ଦେଉଛନ୍ତି କେମିତି ମୁଁ ଜାଣିନି ସେଇଟା ଆକ୍ଚୁଆଲି। ସେଇଟା ମୁଁ କହିପାରିବିନି, ଲୋନ୍ ଉପରେ ଇନ୍ସୁରାନ୍ସ ଅଛି।
ସବୁ ଏତେ ବଡ଼ ମାନେ
ସେଇଟା ଆପଣ ଯଦି ଇନ୍ସୁରାନ୍ସ ନେବାକୁ ଚାହୁଁଛନ୍ତି, ସେଇଟା ଇନ୍ସୁରାନ୍ସ ମିଳିବ, କିନ୍ତୁ ତା ପାଇଁ ଆପଣ ଏକ୍ସଟ୍ରା କଷ୍ଟ ଦେବାକୁ ପଡ଼ିବ।
ସାର୍, ରୁରାଲ ଏରିଆରେ ଆମର ଜାଗା ସୁବିଧା ଅଛି, ଏସବୁ ଜିନିଷ ପାଇଁ ଆଲାଉ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବ?
ଇନ୍ସୁରାନ୍ସ କଷ୍ଟଟା ଦେବାକୁ। ତା ପାଇଁ ପ୍ରୋସିଜର ଅଛି, ଯେମିତିକି ସ୍କୁଲ ନଥିବ, ବେଶୀ ଜନଗହଳି ନଥିବ ପାଖାପାଖି। ସ୍କୁଲ କଲେଜ ଏଇଟା ସବୁ ନଥିବ। 500 ନା 500, ସେଇ 500 ମିଟର ପାଖାପାଖି।
500 ମିଟର ଭିତରେ, ହାଫ୍ କିଲୋମିଟର ଭିତରେ।
ତା ଚାରିପଟେ କିଛି ବେଶୀ ନଥିବା ଦରକାର। ହେଲେ ତାପରେ ଆପଣ ଇଜିଲି ଆପଣଙ୍କୁ ଆପ୍ରୁଭ୍। ବାକି ଯଦି ବି ଥାଏ, ଆପଣ ଯଦି ଗଭର୍ଣ୍ଣମେଣ୍ଟରେ କିଛି ଚିହ୍ନା ଲୋକ ଅଛନ୍ତି, ଆପଣ ତଳ ପଟୁ ବି କରିପାରିବେ, ମାନେ ପଛ ଲେବୁଲ୍ ଆପଣ ଏଇଟା ଆପ୍ରୁଭ୍ କରିପାରିବେ। ଯଦି ଆପଣ ଯଦି ଚିହ୍ନା ଅଛନ୍ତି, ନହେଲେ ଆପଣଙ୍କୁ ସିଧା ପ୍ରୋସେସ୍ରେ ଗଲେ